ଦିଏ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମୋତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝି।
ଗିଫ୍ଟର ମୂଲ୍ୟ ଏହା ରହୁଛି କି that we share the knowledge. ଏଠି ଜ୍ଞାନର ଆଦାନ ପ୍ରଦାନ ହେଉଛି, ସେଇଟା ବହୁତ ବଡ଼ କଥା। ଗିଫ୍ଟ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ବଟ୍ ଯୋଉ ଆମେ ମେମୋରି ଏଠି କ୍ରିଏଟ୍ କଲୁ ଯୋଉ।
କୁମ୍ଭକର୍ଣ୍ଣ ଯେତେବେଳେ ବର ମାଗିଥିଲେ ଏବଂ ଯିଏକି 6 ମାସ ଶୋଉଥିଲେ, ଏବଂ ଏ ବର ତାଙ୍କୁ କିଏ ଦେଇଥିଲେ, କ'ଣ ପାଇଁ ଦେଇଥିଲେ? ଆଜ୍ଞା, ବ୍ରହ୍ମା ଦେଇଥିଲେ, ଠିକ ଉତ୍ତର। କ'ଣ ପାଇଁ ଆପଣ ଟିକେ କହିପାରିବେ? ଆସନ୍ତୁ ଭାଇ, ଆସନ୍ତୁ। ଭାଇଙ୍କ ପାଇଁ ଟିକେ ତାଳି। ଆଜ୍ଞା, ଆମେ ସମସ୍ତ ବିବରଣୀ ଜାଣିଲା ପରେ କାର୍ପ୍ଲେସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଆପଣଙ୍କୁ ଗିଫ୍ଟ ପ୍ରଦାନ କରିବ। କ'ଣ ପାଇଁ ବ୍ରହ୍ମା ଦେଇଥିଲେ? ଆକ୍ଚୁଆଲି ସେ କ'ଣ ମାଗୁଥିଲେ?
ସେ ଆକ୍ଚୁଆଲି ଇନ୍ଦ୍ରାସନ ମାଗୁଥିଲେ। କଣ୍ଠ ସରସ୍ୱତୀ ଭଗବାନଙ୍କୁ ଡାକିକି ତାଙ୍କୁ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ କହିଦେଲେ ସେ। ସେଥିପାଇଁ ତାଙ୍କୁ ମାନେ ତାପରେ ନିଦ୍ରାସନ ଯେତେବେଳେ କହିଲେ, ଭଗବାନ ମୋର ଭୁଲ ହେଇଯାଇଛି, ତାର ଗୋଟେ ମାନେ ମୁଁ ଇନ୍ଦ୍ରାସନ ମାଗୁଥିଲି, ହେଲେ ନିଦ୍ରାସନ ହେଇଯାଇଛି ବୋଲି ରାବଣ କହିଲେ। ତାପରେ ତୋତେ ଆଉ ଗୋଟେ ବରଦାନ ତ ମୁଁ ଚେଞ୍ଜ କରିପାରିବିନି, ହେଲେ ବରଦାନକୁ ମୁଁ ଆଉ ଗୋଟେ ୱେରେ ତମକୁ ଦେଇପାରିବି। 6 ମାସ ଖାଇବ ଆଉ 6 ମାସ ଶୋଇବ, ସେ 6 ମାସ ଶୋଇବ ଆଉ 6 ମାସ ଖାଇବ ବୋଲି ତାଙ୍କୁ ବରଦାନ ଦିଆହେଇଥିଲା।
ବହୁତ ବହୁତ ବଢ଼ିଆ ଆନ୍ସର, ଟିକେ ତାଳି ହଉ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ କୁମ୍ଭକର୍ଣ୍ଣ ଯେତେବେଳେ ବର ମାଗିଥିଲେ, ସିଏ ଚାହୁଁଥିଲେ ଇନ୍ଦ୍ରାସନ। ଇନ୍ଦ୍ରଙ୍କ ଆସନ ଟଳମଳ ହେଇଯିବ ତ ଇନ୍ଦ୍ର ଆସି ବ୍ରହ୍ମାଙ୍କ ପାଖକୁ ଗଲେ, ସରସ୍ୱତୀ ତାଙ୍କ କଣ୍ଠରେ ବସିଲେ। ସରସ୍ୱତୀ ବସିଲେ କାହା କଣ୍ଠରେ? କୁମ୍ଭକର୍ଣ୍ଣଙ୍କ କଣ୍ଠରେ। ଇନ୍ଦ୍ରାସନକୁ ନିଦ୍ରାସନ କହିଥିଲେ। ଯଦି ସେ ଇନ୍ଦ୍ରାସନକୁ ନିଦ୍ରାସନ ନ କହିଥାନ୍ତେ, ସେ କିଛି ରଖିନଥାନ୍ତେ। ତ ଯାହା ହଉ, ବହୁତ ବହୁତ ରାଇଟ୍ ଆନ୍ସର। କୋଉଠି ଭାଇ ଆସିଥିଲେ?
ମୁଁ କଳାହାଣ୍ଡିରୁ।
କଳାହାଣ୍ଡିରୁ ଆସିଛନ୍ତି?
ଆଜ୍ଞା।
କ'ଣ କଳାହାଣ୍ଡି ଫେମସ୍ କ'ଣ ପାଇଁ?
କଳାହାଣ୍ଡି ସାର୍ ମା ମାଣିକେଶ୍ୱରୀଙ୍କ ପାଇଁ ଫେମସ୍, ଛତର ଯାତ୍ରା ପାଇଁ ଫେମସ୍। ଖାସ କରି କାଲିନା ସରିଛି ଆମର ଛତର ଯାତ୍ରା। କଳାହାଣ୍ଡି ଛତ ମା ମାଣିକେଶ୍ୱରୀଙ୍କ ପାଇଁ ଫେମସ୍।
ଆମର କଲିକତା ଦୁର୍ଗାପୁର କୁହାଯାଉଥିଲା ଦୁର୍ଗା ପୂଜା ପାଇଁ ଫେମସ୍। ବର୍ତ୍ତମାନ ପାଇଁ ଭୁବନେଶ୍ୱର ଗୋଟେ ନୂଆ ଇତିହାସ କଲା। ରୂପାର ମେଢ଼, ରୂପାର ଚାନ୍ଦି, ସୁନାର ମେଢ଼ ଏମିତି କରୁଛି। ଇଏ ବି ଗୋଟେ ୟୁନିକ୍ ହେଇଛି, ଗୋଟେ ପ୍ୟାଲେସ୍ ଭଳିଆ, ରାଜପ୍ରସାଦ ଭଳିଆ। ତ ଆପଣ କ'ଣ କହିବେ, କଲିକତା ରେକର୍ଡ ଓଡ଼ିଶା ଭାଙ୍ଗିବ?
ଭାଙ୍ଗିବ ଆଜ୍ଞା। ଆମେ ଓଡ଼ିଶା, ଓଡ଼ିଶାବାସୀ ବଡ଼ ସାହସୀ, କାହିଁ ଭାଙ୍ଗିବନି?
ଆଜ୍ଞା।
ନିଶ୍ଚିତ ଭାବରେ।
ବଡ଼ ସାହସୀ। ଯାହା ହଉ, ସୁନ୍ଦର ଆନ୍ସରଟି ଭାଇ ଦେଇଥିବାରୁ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆକର୍ଷଣୀୟ ଉପହାର। Please, Sundar answer, reply, please everyone clap your hand, please put a hand together. ଦଶରଥଙ୍କୁ କିଏ ଅଭିଶାପ ଦେଇଥିଲେ? ରାମଚନ୍ଦ୍ରଙ୍କ ବାପା ହେଲେ ମହାରାଜ ଦଶରଥ, ଅଯୋଧ୍ୟାର ରାଜା ଥିଲେ। ଦଶରଥଙ୍କୁ କିଏ ଅଭିଶାପ ଦେଇଥିଲେ? କ'ଣ ଅଭିଶାପ ଦେଇଥିଲେ? ଆସନ୍ତୁ।
ଶ୍ରବଣ କୁମାରଙ୍କ ପିତା ଯେତେବେଳେ ଶ୍ରବଣ କୁମାର ଯାଇଥିଲେ ପାଣି ଆଣିବାକୁ ତାଙ୍କ ଅନ୍ଧ ପିତାମାତାଙ୍କ ପାଇଁକି, ସେତେବେଳେ ଇଏ ଦଶରଥ ଭାବିକି ପଶୁ ଭାବି ମାରି ଦେଇଥିଲେ ତୀର। ତେଣୁକରି ସିଏ ଆସିକି ନିଜେ ପାଣି ନେଇକି ଆସିଲେ। ଯେତେବେଳେ ତାଙ୍କ ପିତାମାତା ଶୁଣିକି କହିଲେ, ମୁଁ ଯେମିତି ମୋ ପୁଅ ପିଇକି ଇଏ ହେଉଛି, ତୁ ବି ମଲା ବେଳକୁ ସେମିତି ତୋ ପୁଅ ତୋ ପାଖରେ ନଥିବ। ସେଥିପାଇଁ ସେଇ ଅନ୍ଧ ପିତାମାତା ଦଶରଥକୁ ଇଏ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଭାଇ। ଆତେ ଭାଇଙ୍କୁ ଗୋଟେ ଗିଫ୍ଟ ମିଳୁଛି। ବହୁତ ବହୁତ ଧନ୍ୟବାଦ ଭାଇ। କୋଉଠି ଆସିଥିଲେ, କ'ଣ ନା?
ଓଲ୍ଡ ଟାଉନ୍ ବଣିଆ ସାହିରୁ ଆସିଛି। ଆଉ ମୁଁ ବାରିପଦାରେ ଏଇଖିଣା ଜବ୍ କରୁଛି ପ୍ରିନ୍ସ କଲେଜରେ।
କେତେ ଖୁସି ଗିଫ୍ଟ ପାଇଲା ପରେ?
ବହୁତ ଖୁସି, ବହୁତ ଖୁସି।
କାର୍ପ୍ଲେସ୍ ଅଫ୍ ଇଣ୍ଡିଆ କି କାର୍ପ୍ଲେସ୍ ଅଫ୍ ଇଣ୍ଡିଆ କି ଓକେ, ଠିକ ଅଛି।
ଜୟ! ଜୟ!
କନଷ୍ଟିଟ୍ୟୁସନ ବା ସମ୍ବିଧାନ, ଆମ ସମ୍ବିଧାନ କେବେ କିଏ ପ୍ରଣୟନ କରିଥିଲେ? ଆମ ସମ୍ବିଧାନର ଜନ୍ମଦାତା କିଏ ଏବଂ କେବେ ଆମ ସମ୍ବିଧାନ, ଗୋଟେ ମିନିଟ୍, କେବେ ଆମ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ କେବେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ମ୍ୟାଡ଼ାମ ପ୍ଲିଜ୍, ଗୋଟେ ମିନିଟ୍। ଓକେ, ଟିକେ ପଛକୁ। ହଁ, ସମ୍ବିଧାନର ଜନ୍ମଦାତା କିଏ? Who is the father of our constitution and କେବେ ପ୍ରଣୟନ ହୋଇଥିଲା ଆମ ସମ୍ବିଧାନ ଏବଂ କେବେ ତାହା କାର୍ଯ୍ୟକାରୀ ହୋଇଥିଲା?
The architect of Indian Constitution is Dr. Baba Saheb Ambedkar. ଆମର ସମ୍ବିଧାନ adopt ହେଇଥିଲା 26 January 1949, but it was implemented or enacted on that 26 January 1950.
ଜୋରଦାର ତାଳି ପ୍ଲିଜ୍। ନିଶ୍ଚିତ ଭାବେ 1949ରେ ଆମ ସମ୍ବିଧାନ ପ୍ରଣୟନ କରାଯାଇଥିଲା, 1950ରେ ଆମ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା। ତ ସମ୍ବିଧାନ ଅନୁସାରେ ମୁଖ୍ୟ କ'ଣ ଆମର ମୌଳିକ ଅଧିକାର ରହିଲା, କହିପାରିବେ କି?
There are six fundamental rights. Right to equality, right to freedom, right against exploitation, culture and educational right, right to freedom of religion. ଆଉ ତାପରେ ଏ ସମସ୍ତ fundamental rights କୁ ଯିଏ ମାନେ strengthen କରୁଛି, ଯିଏ ତାକୁ ଗ୍ୟାରେଣ୍ଟି କରୁଛି, that is the Article 32, the soul of the Indian Constitution, that is the constitutional remedies. ସେଇଥିପାଇଁ କି ସମସ୍ତଙ୍କୁ ଗୋଟେ ଆହ୍ୱାନ ରହୁଛି କି ସମୟ ବାହାର କରିକି ସମ୍ବିଧାନକୁ ନିଶ୍ଚିତ ପଢ଼ନ୍ତୁ, କାହିଁକିନା ଯାହା ଆମ ପାଖରେ ଆଜି ଅଧିକାର ଅଛି, all because of that Constitution. So please read and enact the Constitution.
Okay madam, We all want to know about your qualification.
Thank you so much. Myself Tamanna. ମୁଁ ଗୋଟେ student, BA final year student. I'm a student of political science, BGB Autonomous College.
Who is your idol?
Dr. Ambedkar.
Okay, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମଙ୍କ ପାଇଁ। ଯାହା ହଉ, ସମ୍ବିଧାନକୁ ନେଇ ମ୍ୟାଡ଼ାମ ଏତେ ଆୱାର ଅଛନ୍ତି, ଏତେ ଜାଣିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆମର କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆପଣଙ୍କୁ ଗୋଟେ ବଢ଼ିଆ ଉପହାର ଅଛନ୍ତି, ଆମ ଭାଇ ଆପଣଙ୍କୁ ଆଣି ଦେଉଛନ୍ତି। କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଗୋଟେ ସୁନ୍ଦର ଉପହାରଟି। ଉପହାରଟି କ'ଣ? ବ୍ଲୁଟୁଥ୍। ଆପଣ ଆଜ୍ଞା, ପ୍ରାୟ a gift may be less, but it has a great value. It is a priceless gift.
Exactly.
ଆଜ୍ଞା,
Yes.
କ'ଣ କହିବେ ଗିଫ୍ଟ ପାଇଲା ପରେ?
ଗିଫ୍ଟର ମୂଲ୍ୟ ଏହା ରହୁଛି କି that we share the knowledge. ଏଠି ଜ୍ଞାନର ଆଦାନ ପ୍ରଦାନ ହେଉଛି, ସେଇଟା ବହୁତ ବଡ଼ କଥା। ଗିଫ୍ଟ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ବଟ୍ ଯେଉଁ ଆମେ ମେମୋରି ଏଠି କ୍ରିଏଟ୍ କଲୁ, ଯେଉଁ ଆମକୁ ଛଅ ଜଣ ଲୋକ ଶୁଣୁଛନ୍ତି, that matter the most.